କାଠ ମାଫିଆଙ୍କ କବ୍ଜାରେ ସମୁଦ୍ର କୂଳର ଝାଉଁ ଜଙ୍ଗଲ। ନିରବଦ୍ରଷ୍ଟା ସାଜିଛନ୍ତି ବନ ବିଭାଗ। ବୃକ୍ଷ ଶୂନ୍ୟ ହେଉଛି ପାରାଦୀପର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ଲକଡାଉନ ଏବଂ ସଟ୍ଡାଉନର ଫାଇଦା ନେଇ କାଠ ମାଫିଆ ଲୁଟି ନେଉଛନ୍ତି ସମୁଦ୍ର କୂଳର ଝାଉଁ ଜଙ୍ଗଲ। ସେପଟେ କର୍ମଚାରୀ ରହୁନଥିବାରୁ ଜଙ୍ଗଲ ବିଭାଗର ବିଟ୍ ହାଉସ୍ ଏବେ ପାଲଟିଛି ଦୁର୍ବୃତ୍ତଙ୍କର ଆଡ୍ଡାସ୍ଥଳୀ। ମାତ୍ର ମାନିବା ପାଇଁ ଅପ୍ରସ୍ତୁତ ବିଭାଗୀୟ ଅଧିକାରୀ।
କରୋନା ମହାମାରୀ ବେଳେ ଲକଡାଉନ ଓ ସଟ୍ଡାଉନର ଫାଇଦା ଉଠାଇ ଝାଉଁବଣ ଲୁଟୁଛନ୍ତି କାଠ ମାଫିଆ। ଗତବର୍ଷଠାରୁ ଲଗାତାର ଭାବେ ତାଲାବନ୍ଦ ଯୋଗୁଁ ଲୋକେ ବାହାରକୁ ବାହାରୁ ନାହାନ୍ତି। ଫଳରେ ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ମାତିଛନ୍ତି ମାଫିଆ। କାଠ ମାଫିଆ ସ୍ଥାନୀୟ ବସ୍ତିର ମହିଳାଙ୍କୁ ଲଗାଇ ଲୁଟି ଚାଲିଛନ୍ତି ଝାଉଁବଣ। ଗତବର୍ଷ ମଧ୍ୟ ତାଲାବନ୍ଦ ସମୟରେ କଳିଙ୍ଗ ବାଲିଯାତ୍ରା ପଡ଼ିଆ ନିକଟ ଝାଉଁ ଜଙ୍ଗଲକୁ ମାଫିଆମାନେ ସମ୍ପୂର୍ଣ୍ଣ ସଫା କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଚଳିତ ବର୍ଷ ଏଠାରେ ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଝାଉଁ ଗଛ ଲଗାଯାଇଛି। ମାତ୍ର ପାରାଦୀପ ହନୁମାନ ମନ୍ଦିର ନିକଟରେ ପ୍ରାୟ 18 କିଲୋମିଟର ବ୍ୟାପୀ ରହିଥିବା ଝାଉଁ ଜଙ୍ଗଲ ଏବେ କାଠ ମାଫିଆଙ୍କ କବ୍ଜାରେ। ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଚୁପ୍ ରହିଛି ବନ ବିଭାଗ।
ସେ ଝାଉଁ ଜଙ୍ଗଲ କଟିଯିବା ପରେ ପରବର୍ତ୍ତୀ ସମୟରେ ବନ ବିଭାଗ ସେଠି ଗଛ ଲଗେଇକିରି, ବୃକ୍ଷରୋପଣ କରିକିରି ପୁନର୍ବାର ଜଙ୍ଗଲ ସୃଷ୍ଟି କରିଥିଲା ଏବଂ ସେ ଯେଉଁ ପୁନର୍ବାର ଜଙ୍ଗଲ ସୃଷ୍ଟି କରିଥିଲା, ସେ ଜଙ୍ଗଲ ମଧ୍ୟ ଅଦ୍ୟାବଧି ସେମିତି ଖାଁ ଖାଁ ଅବସ୍ଥା ଦେଖିକିରି ବଡ଼ ବଡ଼ ହେଇଗଲାଣି ବୋଲି ମାଫିଆମାନେ କାଟିବାରେ ବ୍ୟସ୍ତ ଅଛନ୍ତି। ତେଣୁ କର୍ତ୍ତୃପକ୍ଷ ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ, ଏ ଗଛ କଟାକୁ ରୋକିବା ପାଇଁ ବ୍ୟବସ୍ଥା କରନ୍ତୁ।
1999 ମହାବାତ୍ୟା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଫଳରେ ବାତ୍ୟା ସମୟରେ ସମୁଦ୍ର ଜୁଆର ଓ ପବନରୁ ପାରାଦୀପକୁ ସୁରକ୍ଷା ଯୋଗାଇ ପାରିବ ଏହି ଝାଉଁବଣ। ଏହାକୁ ଜଗିବା ପାଇଁ ଷଣ୍ଢକୁଦ ବସ୍ତି ନିକଟ ବିଟ୍ ହାଉସ୍ରେ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଥିଲେ। ମାତ୍ର ଏବେ ଦେଖନ୍ତୁ ଏହି ବିଟ୍ ହାଉସ୍ର ଦୃଶ୍ୟ। ଚାରିଆଡ଼େ ପଡ଼ିଛି ମଦ ବୋତଲ ଏବଂ ନିଶାପାନ ବ୍ୟବହାର ହୋଇଥିବା ସାମଗ୍ରୀ। ଏଠାରେ କୌଣସି ବନ ବିଭାଗ କର୍ମଚାରୀ ରହୁନଥିବାରୁ ଏହା ଏବେ ଦୁର୍ବୃତ୍ତଙ୍କ ଆଡ୍ଡା ପାଲଟିଛି। ତେବେ ଏଠାରେ କର୍ମଚାରୀ ଜଗୁଛନ୍ତି ଏବଂ ଗଛ କଟା ଯାଉନାହିଁ ବୋଲି କହି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି କୁଜଙ୍ଗ ବନଖଣ୍ଡ ଅଧିକାରୀ।
ଆମେ ଦାବି କରୁଛୁ, ଯଦି ବିଟ୍ ହାଉସ୍ରୁ ସ୍ୱତନ୍ତ୍ର ଭାବରେ ଯେମିତି କାର୍ଯ୍ୟ କରିବା କଥା ଯଦି ନ କରନ୍ତି, କାହିଁକିନା ଆମେ ଯାହା ହେଲେ ବି ଏଇ ପ୍ରକୃତି ଏବଂ ପରିବେଶ ପାଇଁ ଆମ ଅନୁଷ୍ଠାନ ପାରାଦୀପ ନାଗରିକ ମଞ୍ଚ ମାନେ ସବୁବେଳେ ଲଢ଼େଇ ଜାରି ରଖିଛି। ଯଦି ଆଗାମୀ ଦିନରେ ଆ ଉପରେ କୌଣସି ଧ୍ୟାନ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନାଇଁ, ସେ ବିଷୟରେ ଆମର ଅଲରେଡ଼ି ଲୋକ ଜଗିଛନ୍ତି। ସେ ବିଷୟରେ କୌଣସି ଖବର ଆମ ପାଖରେ ନାହିଁ। ଲୋକ ଆମର ଅଲରେଡ଼ି ଜଗିଛନ୍ତି, ଷ୍ଟାଫ୍ ସବୁ।
ସାମୁଦ୍ରିକ ଢେଉ ଓ ବାତ୍ୟାରୁ ଉପକୂଳକୁ ସୁରକ୍ଷା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଏହାକୁ ସୁରକ୍ଷା ଦେବାକୁ ବିଫଳ ବନ ବିଭାଗ। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ କାଠ ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।